ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପ୍ରଥମେ ହେଡଲାଇନ୍ସ। ବିଧାନସଭାରେ ବଢ଼ିଲା ବାଲି ଚୋରା ଚାଲାଣ ତାତି, ସରକାରଙ୍କୁ ବିଜେପିର ଟାର୍ଗେଟ। କଂଗ୍ରେସ କହିଲା ରାଜ୍ୟ ହରାଉଛି 5000 କୋଟି, ବିଦେଶକୁ ଚୋରା ଚାଲାଣ ଅଭିଯୋଗକୁ ରାଜସ୍ୱ ମନ୍ତ୍ରୀଙ୍କ ଖଣ୍ଡନ। କେନ୍ଦୁଝର ଘଟଗାଁ କାଠ ଡିପୋରେ ଭୟାବହ ଅଗ୍ନିକାଣ୍ଡ, ଲକ୍ଷାଧିକ ମୂଲ୍ୟର କାଠ ପୋଡ଼ି ପାଉଁଶ, ନିଆଁକୁ ଆୟତ୍ତ କରିବା ଲାଗି ପ୍ରୟାସ ଜାରି। ଆଇପିଏଲ୍ ସଟ୍ଟାବାଜର କିଙ୍ଗପିନ୍ ଗିରଫ। ବିନୋଦ କୁମାର ଲାଠିକୁ କୋଲକାତାରୁ ଗିରଫ କଲା ବ୍ରହ୍ମପୁର ପୋଲିସ। ସଟ୍ଟା ଖେଳରେ ବ୍ରହ୍ମପୁର ପୋଲିସ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପଢ଼ିବାକୁ ଆସିଲେନି ଛାତ୍ରଛାତ୍ରୀ। ପୁରୀରୁ ଯାଜପୁରକୁ ଉଠିଲା Biju Patnaik National Steel Institute. 5 ବର୍ଷ ଧରି ଅଚଳ ରହିବା ପରେ ନିଷ୍ପତ୍ତି ନେଲେ କେନ୍ଦ୍ର ସରକାର। ଆହେ ଦୟାମୟ ବିଶ୍ୱ ବିହାରୀରୁ ଆରମ୍ଭ ହୁଏ ପାଠପଢ଼ା। ମାଲକାନଗିରି ସରକାରୀ ମହାବିଦ୍ୟାଳୟରେ ଭକ୍ତି ସଙ୍ଗୀତର ପବିତ୍ର ଅନୁଭବ। ଓଡ଼ିଆ ଭାଷା ଓ ସଂସ୍କୃତିର ସୁରକ୍ଷା ଲାଗି ନିଆରା ପ୍ରୟାସ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଧାନସଭା ପ୍ରଶ୍ନକାଳରେ ଗୃହରେ ବାଲିତାତି ନୀତି ପ୍ରସଙ୍ଗରେ ସରକାରଙ୍କୁ ଘେରିଲେ ଉଭୟ ବିଜେପି ଓ କଂଗ୍ରେସ। ରାଜ୍ୟରେ ବ୍ୟାପକ ବାଲି ଚୋରି ହେଉଥିବା ବେଳେ ସରକାର କାହିଁକି ବାଲି ନୀତି ଆଣୁନାହାନ୍ତି ବୋଲି ବିଜେପି ପ୍ରଶ୍ନ କରିଛି। ବାଲି ନୀତି ଚିଠା ପ୍ରସ୍ତାବ କ'ଣ ପାଇଁ କାର୍ଯ୍ୟକାରୀ ହେଉନି ବୋଲି ପ୍ରଶ୍ନ କରିଥିଲେ ବିରୋଧୀ। ବାଲି ନୀତି ପ୍ରସଙ୍ଗରେ ରାଜସ୍ୱ ମନ୍ତ୍ରୀଙ୍କର ପ୍ରତିକ୍ରିୟା ରଖି କହିଛନ୍ତି, ବିଦେଶକୁ ବାଲି ଚାଲାଣ ହେଉନାହିଁ। ବିଭିନ୍ନ ସମୟରେ 2-3ଟି ରାଜ୍ୟକୁ ଆମେ ବାଲି ଦେଇଛୁ। ଖୁବ୍ ଶୀଘ୍ର ସ୍ୱତନ୍ତ୍ର ବାଲି ନୀତି କରିବାକୁ ଯାଉଛୁ ବୋଲି ମନ୍ତ୍ରୀ ଉତ୍ତର ରଖିଛନ୍ତି। ବାଚସ୍ପତି ମଧ୍ୟ ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି। ବାଚସ୍ପତିଙ୍କ ନିଜ ନିର୍ବାଚନ ମଣ୍ଡଳୀରୁ ଆନ୍ଧ୍ରକୁ ବାଲି ଚାଲାଣ ହେଉଛି, କ'ଣ ପାଇଁ 3 ବର୍ଷ ହେଲା ବାଲି ନୀତି କାର୍ଯ୍ୟକାରୀ ହେଉନି ବୋଲି ମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି ବାଚସ୍ପତି। ବାଲି ବାବଦରେ ରାଜ୍ୟ ସରକାର 1500 କୋଟି ରାଜସ୍ୱ ପାଉଛନ୍ତି, କିନ୍ତୁ 5000 କୋଟି ରାଜସ୍ୱ ହରାଉଛନ୍ତି ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି।
ଖଣି, ଲୁହାପଥର ଖଣି ଚୋରି ହେଉଛି ସାର୍, ସେମିତି ବାଲି ଖଣିରେ ମଧ୍ୟ ସାର୍ ବାଲି ପ୍ରଚୁର ପରିମାଣରେ ଚୋରି ହେଉଛି ସାର୍। ସାର୍, ଏଥିରେ ମୋର ଗତ 19 ତାରିଖର ଏକ ପ୍ରଶ୍ନର ଉତ୍ତରରେ ସାର୍ ଯାହା ଜଣାପଡ଼ିଛି ସାର୍, ସେଥିରେ ଅନେକ ଜିଲ୍ଲାର ତଥ୍ୟ ଆସିଛି ଏବଂ ସେଥିରେ ଯେତିକି ବାଲି ପାଇଁ ସାର୍ ଆମେ ରୟାଲ୍ଟି ବା କିଛି ରାଜସ୍ୱ ପାଉଛନ୍ତି, ସେଥିରେ ସାର୍ ଆମେ ପାଖାପାଖି ସାର୍ 1500 କୋଟି ଟଙ୍କା ମାତ୍ର ପାଉଛନ୍ତି। କିନ୍ତୁ ପ୍ରକୃତରେ ସାର୍ ଆକଳନ କରାହେଲେ ସାର୍ ସେଟା ସାର୍ 5000 କୋଟିରୁ ଉର୍ଦ୍ଧ୍ୱ ହେବ। ତାହେଲେ ସାର୍ 3000 4000 କୋଟି ଆମେ ଲସ୍ କରୁଛନ୍ତି।
3000 କୋଟି ଟଙ୍କା ଲସ୍ ହେଉଛି ଆପଣ ଗଞ୍ଜାମ ଜିଲ୍ଲାରୁ, 1500 ନବରଙ୍ଗପୁର ଜିଲ୍ଲାରୁ, କୋରାପୁଟ ଜିଲ୍ଲାରୁ। ଏମାନେ ଯେତେ ଛତିଶଗଡ଼ ଜିଲ୍ଲାରେ ବଡ଼ ବଡ଼ ଲୋକମାନେ ଆକୁ ଟେଣ୍ଡର ନ ନେଇକିରି ମଧ୍ୟ ହଁ, ଟେଣ୍ଡର ନ ନେବା ଆନ୍ଧ୍ରାକୁ ସପ୍ଲାଇ କରୁଛନ୍ତି। ସରକାର ନିଷ୍ପତ୍ତି ନେବେ କି? ଆପଣ ବାଲିର ରେଟ୍ ଫାଇନାଲ କରିବେ କି?
ବାଲିର ସ୍ୱତନ୍ତ୍ର ରୁଲ୍ସ ସାର୍ କରିବାକୁ ଯାଉଛୁ। ଯୋଉ କଥା ମାନ୍ୟବର ସଭ୍ୟ କହିଲେ, ଏତେ ଦିନ ହେଇଗଲାଣି ସାର୍। ମୁଁ କହିବାକୁ ଚାହେଁ ସାର୍, ମଝିରେ ଗୋଟେ ବର୍ଷ ସାର୍ ସାରା ପୃଥିବୀ ସାର୍ ବନ୍ଦ ହେଇଗଲା କରୋନା ପାଇଁ। ତେଣୁ ସାର୍ ଚାଲିଛି, ବହୁତ ଶୀଘ୍ର ହେଇଯିବ ସାର୍, ବ୍ୟସ୍ତ ହେବାର ନାହିଁ।
ନବରଙ୍ଗପୁର ରାଇଘର ବ୍ଲକରେ ଥିବା ନଦୀରେ ଚାଲିଛି ବାଲି ମାଫିଆଙ୍କ ରାଜ। ମସିନ୍ ଲଗାଇ ଦିନକୁ ଶହ ଶହ ଟ୍ରାକ୍ଟର ବାଲି ଚାଲାଣ ହେଉଛି, ହେଲେ ବ୍ଲକ ପ୍ରଶାସନର ନିଘା ନାହିଁ। ସେପଟେ ରାଇଘର ମୁଖ୍ୟ ରାସ୍ତା କାମରେ ଏହି ବାଲି ଲାଗୁଛି ବୋଲି ପ୍ରକାଶ କରିଛନ୍ତି ଜେସିବି ଡ୍ରାଇଭର, ଯାହାକୁ ନେଇ ଆଜି ବିଧାନସଭାରେ ଝଡ଼ ସୃଷ୍ଟି ହୋଇଥିଲା। ଉମରକୋଟ ବିଜେପି ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ଏପରି କାର୍ଯ୍ୟକୁ ସମସ୍ତେ ନିନ୍ଦା କରିଛନ୍ତି। ଏବେ ନଜର ପକାଇବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା ଉପରେ। କେନ୍ଦୁଝର ଜିଲ୍ଲା ଘଟଗାଁ କାଠ ଡିପୋରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏ ଅଗ୍ନିକାଣ୍ଡରେ ଅନେକ ଦାମିକିଆ କାଠ ମଧ୍ୟ ପୋଡ଼ିଯାଇଥିବା ସୂଚନା ମିଳିଛି। କ୍ୱିଣ୍ଟାଲ କ୍ୱିଣ୍ଟାଲ, ଟନ୍ ଟନ୍ କାଠ ଏଠି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ମଧ୍ୟ ବ୍ୟାପିବାରେ ଲାଗିଛି। ଘଟଗାଁ ଅଗ୍ନିଶମ ବାହିନୀର ଦୁଇଟି ଗାଡ଼ି ଏବଂ କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ ଜାରି ରଖିଥିବା ବେଳେ ନିଆଁକୁ ଆୟତ୍ତ କରିପାରିନାହାନ୍ତି। ତେବେ ନିଆଁର କରାଳ ଝାସରେ ଗୋଟିଏ ପରେ ଗୋଟିଏ କାଠ ଗଦା ଜଳି ପୋଡ଼ି ପାଉଁଶ ହୋଇଯାଉଛି। ଏହି ସମୟରେ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ଗାଡ଼ିର ମଧ୍ୟ ଆବଶ୍ୟକତା ରହିଛି। ଅଧିକ ଅଗ୍ନିଶମ ଗାଡ଼ି ମଧ୍ୟ ଆସିବାର ବି ସୂଚନା ଯାହା ମିଳୁଛି। ମାତ୍ର ନିକଟରେ ଥିବା ଅଗ୍ନିଶମ ଗାଡ଼ି ଅନ୍ୟତ୍ର ନିଆଁ ଲିଭା କାର୍ଯ୍ୟରେ ଯାଇଥିବା କାରଣରୁ ଏଠାକୁ ସମୟରେ ଆସିପାରି ନାହିଁ।
ତେବେ ନିଆଁ ଯେଉଁ ବେଗରେ ବ୍ୟାପୁଛି ତାକୁ ଗୋଟିଏ ଟିମ୍ ଆୟତ୍ତ କରିବା ସମ୍ଭବ ନୁହେଁ ବୋଲି ଘଟଗାଁ ଅଗ୍ନିଶମ ଅଧିକାରୀ କହିଛନ୍ତି।
ଦିନ 1:30 ବେଳେ ଯେତେବେଳେ ଏଇ ରାସ୍ତାରେ ଯାଉଥିଲି, ଦେଖିଲି ଯେ ଧୂଆଁ ଏବଂ ନିଆଁ ଜଳୁଛି। ଆମର କାଠ ଡିପୁ ଯେଉଁ ରହିଛି, ଘଟଗାଁ କାଠ ଡିପୁ, କାଠ ଗଦା ଗୁଡ଼ିକ, କାଠ ଲଟ୍ ଗୁଡ଼ିକ ରୁ ନିଆଁ ବାହାରୁଥିଲା। ସେତେବେଳେ ଏତେ ଭୟାବହ ପରିସ୍ଥିତି ନଥିଲା। ଗୋଟିଏ ହିଁ ଦମକଳ ଗାଡ଼ି ଥିଲା ଏବଂ ପାଣି ଲିଭଉଥିଲେ। ଯେହେତୁ କି ପାଖରେ ରହିଛି ଦମକଳ ଅଫିସଟି, ସେ ପହଞ୍ଚି ଯାଇଥିଲେ ଜଲ୍ଦି। କିନ୍ତୁ ଧୀରେ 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 10-15 ମିନିଟ୍ ଭିତରେ କାଠ ଲଟ୍ରୁ ଆଉ ଗୋଟେ ଲଟ୍କୁ ମାନେ ପବନ ହେତୁ ନିଆଁଟି ବ୍ୟାପିବାରେ ଲାଗିଥିଲା।
ଅଗ୍ନିକାଣ୍ଡ ତ କିଛି ଜଣାପଡ଼ୁନି କେମିତି ଲାଗିଲା। ପ୍ରାୟ 1:15 ସମୟରେ ହଠାତ୍ ନିଆଁ ଜଳିଲା। ନିଆଁ ଜଳିଲାଠୁ ଆମେ ଅଗ୍ନିବାହିକି ଫୋନ୍ କରିକି ଖବର ଦେଲୁ। ସେମାନେ ଆସିକି ଲିଭେଇବାରେ ଲାଗିଛନ୍ତି। ଆମେ ବି ପାଖ ଆଖ ଲୋକ ଯେତିକି ଅଛୁ ସମସ୍ତେ ଲାଗିଛୁ ଲିଭେଇବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି କେମିତି ଲାଗିଲା ନିଆଁ।
କାଠ ଡିପୋରେ ନିଆଁ ଲାଗିଛି। ଆମେ ସାଙ୍ଗେ ସାଙ୍ଗେ ଆସିଲୁ, ପମ୍ପ ଲଗେଇକି କାମ କରୁଛୁ। ପୁଣି ସେ ବଡ଼ ଗାଡ଼ି ବି ଆସିକି କାମ କରୁଛୁ। ପମ୍ପ ଦୁଇଟା ଲାଗିଛି ଆଉ ପବନ ହେଉଛି, ଯେଉଁଟାକି ଆମେ ନିଆଁ ଲିଭେଇବା ପାଇଁ କଷ୍ଟ ହେଉଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଛବିନ୍ଦ୍ର ଜେନା। ଛବିନ୍ଦ୍ର, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ବର୍ତ୍ତମାନ ଯାହା ସୂଚନା ମିଳିଛି, କେନ୍ଦୁଝର ଜିଲ୍ଲା ଘଟଗାଁର କାଠ ଡିପୋରେ ଏପରି ଭୟାବହ ଅଗ୍ନିକାଣ୍ଡ ଘଟିଛି। ଏନେ ଅଧିକ ଅପଡେଟ୍ କ'ଣ ଅଛି?
ଦେଖନ୍ତୁ ବିଶ୍ୱଜିତ, ଆଜି ଯୋଉ ଘଟଣା କାଠ ଡିପୋରେ ଯୋଉ ଭଳିଆ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା, ତାହା ଏକ ବଡ଼ ଧରଣର ବିପଦ ମୁଖକୁ ଆଣିଥିଲା। କାରଣ କାଠ ଡିପୋ ସାଇଡରେ ବିଭିନ୍ନ ପ୍ରକାର ଘର ମଧ୍ୟ ରହିଛି। ଆଉ ଏଇ ଯୋଉ କାଠ ଡିପୋରେ କୁହନ୍ତୁ ବହୁତ ବର୍ଷ ହେଲା ପୁରୁଣା କାଠ ସବୁ ଗଦା ହେଇକି ଥିଲା, ଯାହା ଫଳରେ ଆଜି କୌଣସି ବଶତଃ ନିଆଁ ଲାଗି ଯାଇଥିଲା। ନିଆଁ ଲାଗିଥିଲା ଫଳରେ ନିଆଁକୁ ଏତେ ଭୟାବହ ବଢି ଯାଇଥିଲା ଯେ ତାକୁ ଦମକଳ ବାହିନୀ ଆୟତ୍ତ କରିବାରେ ସକ୍ଷମ ହୋଇପାରିନଥିଲେ। କାରଣ ତାଙ୍କ ପାଖରେ ବେଶୀ ଗାଡ଼ି ନଥିଲା, ଦୁଇଟି ଗାଡ଼ି ଏବଂ 12 ଜଣ ଷ୍ଟାଫଙ୍କୁ ନେଇକି ସେ ନିଆଁକୁ ଆୟତ୍ତ କରିଥିଲେ। କାରଣ ସେ ଗୋଟେ କାଠ ଗଦାକୁ ନିଆଁ ଲିଭେଇଲା ପରେ ତାକୁ ଏଇ ଯୋଉ ପବନର ବେଗ ଏତେ ଜୋରରେ ବଢିଥିଲା ଯେ ପବନର ଧୀରେ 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 ମାନେ 15-16ଟି କାଠ ଗଦା ଉପରେ ନିଆଁ ଲାଗି ଯାଇଥିଲା। ତା ଫଳରେ ସେଟାକୁ ଆୟତ୍ତ କରିବାରେ ଅଗ୍ନିଶମ ବିଭାଗ ବହୁତ ବିଫଳ ହେଇଥିଲା। ପାଖ ଯୋଉ ଅଛନ୍ତି ଦମକଳ ବାହିନୀ, ଯୋଉ ହରିଚନ୍ଦନପୁର କୁହନ୍ତୁ, ପାଟଣା କୁହନ୍ତୁ, ତାଙ୍କୁ ମଧ୍ୟ କେଉଁଝର ମଧ୍ୟ ଏମିତି କଣ୍ଟାକ୍ଟ କରାଯାଇଥିଲା। ସିଏ ମଧ୍ୟ ଅନ୍ୟତ୍ର ଜାଗାରେ ନିଆଁ ଲାଗିଥିବାରୁ ସିଏ ମଧ୍ୟ ଆସିପାରିଲେନି। ବହୁତ ବଡ ବିପଦରୁ ସମ୍ମୁଖୀନରୁ ମଧ୍ୟ ବର୍ତ୍ତି ଯାଇଛି କହିଲେ ଅତ୍ୟୁକ୍ତି ହେବନି ବିଶ୍ୱଜିତ।
ଏଠି ଛବିନ୍ଦ୍ର, ଆଉ ଗୋଟେ ଘଟଣା ମଧ୍ୟ ସାମ୍ନାକୁ ଆସୁଛି, ଯେହେତୁ ଗ୍ରୀଷ୍ମ ପ୍ରକୋପ ରହିଛି, ତାହା କ'ଣ ଏକ କାରଣ ହୋଇପାରେ ନିଆଁ ଲାଗିବାର ନା ଭିନ୍ନ କିଛି କାରଣ ରହିଛି?
ଦେଖନ୍ତୁ, ସେଟା ତ ନିହାତି ଯେହେତୁ ଖରାର ବେଗ ଏବେ ବଢି ବଢି ଚାଲିଛି, ଖରା ଯୋଗୁଁ ଲାଗିଥାଇପାରେ କିମ୍ବା କୌଣସି ଯେହେତୁ କାଠଟି ବିରାଟ ବଡ ପଡିଆ ଅଛି, ପଡିଆରେ କୌଣସି କି ଯୁବକ କିମ୍ବା କିଏ ଲଗେଇ ଦେଇଥିବ, ତାହା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣା ପଡିନି। କିନ୍ତୁ ଜଣା ପଡ଼ିଲେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ଫାୟାର ଅଫିସର ଯିଏ ଆମକୁ ସୂଚନା ମଧ୍ୟ ଦେଇଛନ୍ତି। ଏବଂ ତାଙ୍କର ବିଶେଷ କରି ଯୋଉ କାଠ ଡିପୋର ଅଫିସ, ଏତେ ବଡ ଘଟଣା ଗୋଟେ ଘଟିଲା, କିନ୍ତୁ ତାଙ୍କ ଅଫିସରେ କେହି ଜଣେ ହେଲେ ବି ଅଫିସର ନଥିଲେ ସେଇ ଘଟଣାସ୍ଥଳରେ କି ସ୍ଥାନୀୟ ଯୋଉ ଯୁବକମାନେ ସେ ନିଆଁକୁ ଦେଖିକି ଫାୟାର ଅଫିସକୁ ଖବର ଦେଇଥିଲେ। ଫାୟାର ଅଫିସ ଆସିକି ସେଆକୁ ନିଆଁକୁ ଆୟତ୍ତ କରିବାରେ ସଫଳ ହେଇଛି। ଅଧଘଣ୍ଟେ ଘଣ୍ଟେ ପୂର୍ବରୁ ନିଆଁକୁ ଆୟତ୍ତ କରିବାରେ ସଫଳ ହେଇଛି।
ନିଶ୍ଚିତ ଭାବରେ ଛବିନ୍ଦ୍ର, ଯାହା ଆପଣ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ନିଆଁ ଲିଭି ସାରିଛି ଏବଂ ଏଭଳି ଏକ ଭୟାବହ ଅଗ୍ନିକାଣ୍ଡ ଘଟିଛି ଏବଂ ଲକ୍ଷାଧିକ ଟଙ୍କାର କାଠ ମଧ୍ୟ ଏଠି ଜଳିପଡ଼ି ପାଉଁଶ ହୋଇଯାଇଛି। ଆପଣଙ୍କର ଏ ତମାମ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ। ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡ ନିକଟରେ ଥିବା ମାର୍କେଟରେ ଅଗ୍ନିକାଣ୍ଡ। ଚାରୋଟି ଦୋକାନ ସମ୍ପୂର୍ଣ୍ଣ ନିଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଗୋଟିଏ ଫର୍ଣ୍ଣିଚର ଦୋକାନ, ଗୋଟିଏ ଡ୍ରେସ୍ ଦୋକାନ, ଫଳ ଏବଂ ପରିବା ଦୋକାନରେ ନିଆଁ ଲାଗିଯାଇଥିଲା। ଖୋର୍ଦ୍ଧା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଦୋକାନ ପଛପଟେ ଥିବା ଅଳିଆ ଗଦାରୁ ନିଆଁ ଲାଗିଥିବା ମଧ୍ୟ ଜଣାପଡ଼ିଛି। ବହୁ ଚର୍ଚ୍ଚିତ ସି ସୋର୍ ଚିଟ୍ଫଣ୍ଡ ସଂସ୍ଥାର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ବାଜ୍ୟାପ୍ତ କରିବା ଲାଗି ନିର୍ଦ୍ଦେଶ ଦେଲେ କଟକର ସ୍ୱତନ୍ତ୍ର ଚିଟ୍ଫଣ୍ଡ ଅଦାଲତ। 997 ଏକର ଜମି ଏବଂ କ୍ୱିଣ୍ଟାଲ କ୍ୱିଣ୍ଟାଲ ସୁନା, 2 କ୍ୱିଣ୍ଟାଲ ରୂପା ସହ ବ୍ୟାଙ୍କରେ ଜମା ଥିବା 1,88,75,000 ଟଙ୍କା ବି ବାଜ୍ୟାପ୍ତି କରାଯିବ।
ଶାନ୍ତ ଦାସ ଆଉ 44 ଜଣ ଅଦର୍ସ ସି ସୋର ଗ୍ରୁପର, ତାଙ୍କ ବିରୁଦ୍ଧରେ ସରକାର ଯୋଉଟା କରିଥିଲେ ଇଣ୍ଟେରିମ୍ ଆପ୍ଲିକେସନ ନମ୍ବର 1/2013, ସେଇଟା ଆଜି ରାୟ ପ୍ରକାଶ ପାଇଲା। ଯୋଉ ଆମର UPID designated court under the UPID Act, ସେ ଅର୍ଡର ଦେଲେ ଯେ ଆମ ସରକାର କରିଥିଲେ ଯୋଉ ସମ୍ପତ୍ତି, ତାର ଚଳନ୍ତି ଏବଂ ଅଚଳନ୍ତି ସମ୍ପତ୍ତି, ସୁନା, ରୂପା, କାର, କ୍ୟାସ୍, ଏଇଭଳିଆ ଗୁଡ଼ାକୁ ବି କରିବା ପାଇଁ ବା ଇଣ୍ଟେରିମ୍ ଅର୍ଡର ଆଟାଚମେଣ୍ଟଟାକୁ ଆବସୋଲ୍ୟୁଟ କରିବା ପାଇଁ।
ସେଇଟା କୋର୍ଟ ତାକୁ କିଛି ଭ୍ୟାରି କରି ଆବସୋଲ୍ୟୁଟ୍ କଲେ।
ଆଇପିଏଲ୍ ସଟ୍ଟାବାଜର କିଙ୍ଗପିନ୍ କୁହାଯାଉଥିବା ଯାହା ସୂଚନା ମିଳିଛି, ଆଇପିଏଲ୍ ସଟ୍ଟାବାଜ ସମୟରେ ବିନୋଦ କୁମାର ରାଠିକୁ କୋଲକାତାରୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। କୋଲକାତାରେ ରହି ଆଇପିଏଲ୍ ସଟ୍ଟାରେ ଏକ ସାମ୍ରାଜ୍ୟ ସ୍ଥାପନ କରିଥିବା ଦିନେଶଠାରୁ ପ୍ରାୟ 75 ଲକ୍ଷ ଟଙ୍କାକୁ ଜବତ କରି ଆଜି ତାକୁ କୋର୍ଟ ଚାଲାଣ କରାଯାଇଛି। ବ୍ରହ୍ମପୁର ପୋଲିସ ତାକୁ କୋର୍ଟ ଚାଲାଣ କରିଛି। ବ୍ରହ୍ମପୁରରେ ସଟ୍ଟା ଖେଳରେ ବ୍ରହ୍ମପୁର ପୋଲିସ ସମୁଦାୟ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସାଇବର ଏକ୍ସପର୍ଟ ପୋଲିସ ଅଧିକାରୀ, ଗୋସାଇ ନୂଆଗାଁ ଥାନା ଅଧିକାରୀଙ୍କ ସମେତ କିଛି ଦକ୍ଷ ପୋଲିସ ଅଫିସରଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତକୁ ଆଗକୁ ନେଇଥିଲା। ତଦନ୍ତ ବେଳେ ବିଶାଲ ଅଗ୍ରୱାଲ, ବିଜୟ କୁମାର ପଣ୍ଡା, ସଞ୍ଜିତ କୁମାର ବେହେରା ଏବଂ ଅଜିତ କୁମାର ବରାଡ଼ ପୋଲିସ ଜାଲରେ ଫସିଥିଲେ।
ଦୀର୍ଘ ମୁଁ କହିବି 5 ମାସର ଅକ୍ଳାନ୍ତ ପରିଶ୍ରମ ପରେ ଗତକାଲି ଆମର ଗୋଟେ ସ୍ପେଶାଲ ଟିମ୍, ଯେଉଁଟା ଆଇଆଇସି ଗୋସାଇ ନୂଆଗାଁ ଏବଂ ଆମର ସାଇବର ସେଲ୍ର ଇନ୍ସପେକ୍ଟର, ସେମାନେ କାଲକାଟାରେ ରେଡ୍ କରିଥିଲେ ଏବଂ ସକ୍ସେସଫୁଲି ଦିନେଶ ରାଠିଟାକୁ ତାଙ୍କୁ ଆପ୍ରିହେଣ୍ଡ କରାଇଥିଲେ। ଦିନେଶ ରାଠିର ବୟସ 46 ବର୍ଷ, ସେ କାଲକାଟାରେ ରହେ, ବିଜନେସ୍ କରେ। ତାକୁ ଆଡିସନାଲ ଚିଫ୍ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ କାଲକାଟା ପାଖରେ ପ୍ରଡ୍ୟୁସ୍ କରାଯାଇଥିଲା। ମାନ୍ୟବର ACMM court ଆମକୁ 5 ଦିନର ଟ୍ରାନଜିଟ୍ ରିମାଣ୍ଡ ଦିନେଶ ରାଠିକୁ ଦେଇଛନ୍ତି।
5 ଦିନ ଧରି ଚାଲିଛି ନୂତନ ହନୁମାନ ମନ୍ଦିର ପ୍ରତିଷ୍ଠା ଉତ୍ସବ। ପୂଜାର୍ଚ୍ଚନା, ମନ୍ତ୍ରପାଠ ସାଙ୍ଗକୁ ହୁଳହୁଳିରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ନାମଯଜ୍ଞ ସାଙ୍ଗକୁ ଜୟ ଶ୍ରୀରାମ ଧ୍ୱନିରେ କମ୍ପି ଉଠୁଛି କୋରାପୁଟ ଜିଲ୍ଲା ପୂଜାରୀପୁଟର ହନୁମାନ ମନ୍ଦିର। ସ୍ଥାନୀୟ ରାଜନେତାମାନେ ପ୍ରତିଷ୍ଠା ଉତ୍ସବରେ ନିଜକୁ ସାମିଲ କରି ମନ୍ଦିର ନିର୍ମାଣ ଏବଂ ପ୍ରତିଷ୍ଠା ଉତ୍ସବକୁ ଅତି ସୁନ୍ଦର ଭାବରେ ପରିଚାଳନା କରୁଥିବାରୁ ପୂଜାରୀପୁଟ ଗ୍ରାମବାସୀଙ୍କୁ ପ୍ରଶଂସା ଜଣାଇଛନ୍ତି।
ପଞ୍ଚମ ଦିନରେ ପହଞ୍ଚିଛି ପୂଜାରୀପୁଟ ହନୁମାନ ମନ୍ଦିର ପ୍ରତିଷ୍ଠା ଦିବସ। ଗତ 20 ତାରିଖଠାରୁ 25 ତାରିଖ ପର୍ଯ୍ୟନ୍ତ ଚାଲିଥିବା ଏହି ପ୍ରତିଷ୍ଠା ଉତ୍ସବରେ ପୂଜାର୍ଚ୍ଚନା ସାଙ୍ଗକୁ ମନ୍ତ୍ରର ଧ୍ୱନିରେ ପ୍ରକମ୍ପିତ ହେଉଛି ମନ୍ଦିର ପରିସର। 5 ଦିନ ଧରି ପୂଜାପାଠ ଜାରି ରହିଥିବା ବେଳେ ଦୂର ଦୂରାନ୍ତରୁ ଶହ ଶହ ଭକ୍ତଙ୍କର ସୁଅ ଛୁଟିଛି। ଏମିତିକି ପ୍ରତିଷ୍ଠା ଉତ୍ସବରେ ପଡ଼ୋଶୀ ରାଜ୍ୟ ବସ୍ତରର ରାଜା କମଲ ଚନ୍ଦ୍ର ଭଞ୍ଜ ଏବଂ ଆହ୍ଲାବାଦର ମୁଖ୍ୟ ସନ୍ଥ ଏଥିରେ ଅତିଥି ଭାବେ ଯୋଗଦେଇ ପୂଜା ମଣ୍ଡପରେ ଶୋଭା ବଢ଼ାଇଥିବା ବେଳେ ମନ୍ଦିର ଓ ପୂଜାର ସୁବନ୍ଦୋବସ୍ତକୁ ବେଶ୍ ପ୍ରଶଂସା ମଧ୍ୟ କରିଛନ୍ତି।
मौली माता जैसे हमारी भी एक आराध्य मौली माता है, उनके मंदिर में मैं आते रहता हूँ। कोरापुट में 4 मंदिरों का उद्घाटन हमने किया है और ये आराध्य माई दंतेश्वरी का आशीर्वाद है, देवी देवताओं का आशीर्वाद है कि मुझे ये सौभाग्य प्राप्त हुआ है। बहुत ही भव्य मंदिर आज इस पुजारीपुट में जो बहुत बड़ा एक कार्यक्रम हमारे बीच में उपस्थित हुए और हम लोग सब यहाँ पे उपस्थित हुए, जिसमें कि हमारे जितने भी हमारे यहाँ पे लोग उपस्थित हुए हैं, जो कि हमें बताया जा रहा है कि 8 गांवों के लगभग लोग यहाँ पे उपस्थित हुए हैं, मैं उन सबको बहुत बहुत बधाई देना चाहता हूँ।
ପୂଜାରୀପୁଟ ଭଳି ଜାଗାରେ ଏଭଳି ଏକ ହନୁମାନ ମନ୍ଦିର ପ୍ରତିଷ୍ଠା ହୋଇପାରିବ, ଏକଥା କେବେ ଆମେ ସ୍ୱପ୍ନରେ ବି ସୁଦ୍ଧା ବି ଭାବିନଥିଲୁ। କିନ୍ତୁ ଇଚ୍ଛା ଶକ୍ତି ଯେ ସବୁ କାର୍ଯ୍ୟ ସିଦ୍ଧି କରିଥାଏ, ଏକଥା ଆଜି ପ୍ରମାଣିତ କରିଦେଇଛନ୍ତି ପୂଜାରୀପୁଟ ବାସିନ୍ଦା। ଏବଂ ହନୁମାନଜୀଙ୍କର ଆଶୀର୍ବାଦ ତ ନିଶ୍ଚିତ ରୂପେ ରହିଛି। ସେ ଯୋଉ ଜାଗାରେ ଇଚ୍ଛା କରିବେ, ସେଇ ଜାଗାରେ ନିଶ୍ଚିତ ରୂପେ ତାଙ୍କ ମନ୍ଦିର ପ୍ରତିଷ୍ଠା ହେବ।
ପୂଜାରୀପୁଟ ଗ୍ରାମର ଏହି ମନ୍ଦିର ପ୍ରତିଷ୍ଠାରେ ପୂଜା ମଣ୍ଡପ ପ୍ରତିଷ୍ଠା ପରେ ଗ୍ରାମର ଶହ ଶହ ମହିଳା ଓ ପୁରୁଷ ଗ୍ରାମର ପୁଷ୍କରିଣୀରୁ ଜଳଘଣ୍ଟ ଆଣି ପୂଜା ମଣ୍ଡପରେ ସ୍ଥାପନ କରିଥିଲେ। ଏହାପରେ ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠା ରତ୍ନମୁଦ କରାଯାଇଥିଲା। ପୂଜାରୀପୁଟ ଗ୍ରାମବାସୀଙ୍କୁ ଏହି ମନ୍ଦିର ନିର୍ମାଣ ପାଇଁ 1 ବର୍ଷ ସମୟ ଲାଗିଛି। ମନ୍ଦିରର ଉଚ୍ଚତା 32 ଫୁଟ 3 ଇଞ୍ଚ ଥିବା ବେଳେ ବିଗ୍ରହଙ୍କ ଉଚ୍ଚତା 16 ଫୁଟ ରହିଛି।
ପୂଜାରୀପୁଟରେ ଯୋଉ ପ୍ରକାର ସେଇ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଭକ୍ତ ମହାପ୍ରଭୁ ମହାବୀର ହନୁମାନଙ୍କର ଯୋଉ ବିଗ୍ରହ ପ୍ରତିଷ୍ଠା ଏବଂ ମନ୍ଦିର ପ୍ରତିଷ୍ଠା ଉତ୍ସବ, ଏଥିରେ ଆମେ ସମସ୍ତେ ସାମିଲ ହୋଇ ବହୁତ ଗୌରବ ଅନୁଭବ କଲୁ। ଏକ ଭକ୍ତ ଭାବରେ ଆମେ ସମସ୍ତଙ୍କର ଏଇ ଚିନ୍ତାଧାରାର ପ୍ରବାହକୁ ନେଇ ସମସ୍ତେ ଏକାକାର ହୋଇ ଆଜି ସମସ୍ତେ ଭକ୍ତବୃନ୍ଦ ତାଙ୍କୁ ପ୍ରାର୍ଥନା କଲୁ।
ଭଗବାନର ଆଶୀର୍ବାଦ ନେବାକୁ ଆସିଛି, ଆମ ଲୋକ ମଧ୍ୟ ଜଡ଼ିତ ହେବାକୁ ଆସିଛି, ଯାହାକି କରୋନା ପରେ ଏଇଟା ଗୋଟେ ପ୍ରଥମ ଅବସର ଯୋଉଠି ଆମେ ମାନେ ସବୁ ମିଶିଛୁ। ନିଶ୍ଚିତ ଭାବରେ ସତର୍କ ରହିକିନା ଭଗବାନଙ୍କ ମନୋକାମନା କରିବା କଥା। ତାଙ୍କ ଆଶୀର୍ବାଦ ସାମ୍ନାରେ ଆମେ ସମସ୍ତେ ନିର୍ଭର ଅଛୁ।
ଦୀର୍ଘ ବର୍ଷ ବର୍ଷ ଧରି ପୂଜାରୀପୁଟ ଗ୍ରାମବାସୀ ଦେଖିଥିବା ସ୍ୱପ୍ନ ଏବେ ସାକାର ହୋଇଛି। ମନ୍ଦିର ପ୍ରତିଷ୍ଠା ହେଲା ସତ, ଆଗକୁ ଏହାର ପରିଚାଳନା କିପରି ହେବ ସେଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ବୋରିଗୁମାରୁ ପିମ୍ପୁସ କୁମାରଙ୍କ ରିପୋର୍ଟ, NBC news.
ପୁରୀରେ ସ୍ଥାପିତ ଜାତୀୟ ସ୍ତରୀୟ ଶିକ୍ଷାନୁଷ୍ଠାନ Biju Patnaik national steel institute କଳିଙ୍ଗନଗରକୁ ଉଠିଯାଇଛି। 2002 ମସିହାରେ ପୁରୀରେ ସ୍ଥାପିତ ଏହି ଅନୁଷ୍ଠାନକୁ ପୁରୀରୁ ଉଠାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଆସିଥିଲା।
ଇସ୍ପାତ ମନ୍ତ୍ରାଳୟ ପକ୍ଷରୁ ଚଳିତ ମାସ 18 ତାରିଖରେ ଆସିଥିବା ନିର୍ଦ୍ଦେଶନାମା ଅନୁଯାୟୀ ଆସନ୍ତା ମାର୍ଚ୍ଚ 1ରୁ ଏ ପ୍ରତିଷ୍ଠାନ ଯାଜପୁରର କଳିଙ୍ଗନଗରରେ କାମ କରିବ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜ ତ୍ରିପାଠୀଙ୍କ ଉଦ୍ୟମରେ ଏହି ଜାତୀୟ ପ୍ରତିଷ୍ଠାନଟି ବିଜୁ ପଟ୍ଟନାୟକଙ୍କ ଦ୍ୱାରା ନାମିତ କରାଯାଇ ପୁରୀରେ ପ୍ରତିଷ୍ଠା କରାଯାଇଥିଲା। ତେବେ ଗତ 5 ବର୍ଷ ଧରି ଏ ପ୍ରତିଷ୍ଠାନଟି କେହି ନ ଆସିବାରୁ ପ୍ରତିଷ୍ଠାନଟିକୁ କଳିଙ୍ଗନଗରକୁ ସ୍ଥାନାନ୍ତରିତ କରାଯାଇଛି। ଅନୁଷ୍ଠାନର ମୁଖ୍ୟ ଏନେଇ ସୂଚନା ଦେଇଛନ୍ତି।
ଷ୍ଟିଲ୍ ଇଣ୍ଡଷ୍ଟ୍ରିକୁ ସେବା ଦେବା ପାଇଁକା, ଯେହେତୁ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଦୂରରୁ ରହିଲେ ଯେଉଁ ଭଳିଆ ସେବା ଦେବା ପାଇଁ ଆମମାନେ ଉଦ୍ଦିଷ୍ଟ ଦିଆଯାଇପାରୁନାହିଁ ବୋଲି, ତେଣୁ ଯେଉଁଠି ଷ୍ଟିଲ୍ ଇଣ୍ଡଷ୍ଟ୍ରିର କ୍ଲଷ୍ଟର ଅଛି, ପୁରୀକୁ ସବୁଠୁ ନିକଟତମ କ୍ଲଷ୍ଟର ହେଉଛି କଳିଙ୍ଗନଗର ଯାଜପୁର, ତେଣୁ ସେଇ କ୍ଲଷ୍ଟର ପାଖକୁ ଏଇଟା ସିଫ୍ଟ କରାଯାଉଛି।
ଦ୍ରବ୍ୟ ଓ ସେବାକର ଆଳରେ ସରକାରଙ୍କ ବ୍ୟବସାୟ ମାରଣ ନୀତି ଅଭିଯୋଗ ଆଣି ସର୍ବଭାରତୀୟ ବ୍ୟବସାୟୀ ମହାସଂଘ ଆଜି ଭାରତ ବନ୍ଦର ଡାକରା ଦେଇଛନ୍ତି। ଏ ଭାରତ ବନ୍ଦକୁ ସଫଳ କରିବା ପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା କରି ଭାରତ ବନ୍ଦକୁ ସଫଳ କରାଯାଇଛି। ବିଭିନ୍ନ ସ୍ଥାନରେ ଦୋକାନ ବଜାର ମଧ୍ୟ ବନ୍ଦ ରହିଥିଲା ଏବଂ ବ୍ୟବସାୟୀମାନେ ସମସ୍ତେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସମ୍ମୁଖରୁ ଶୋଭାଯାତ୍ରା ବାହାରି ସହର ମଧ୍ୟ ପରିକ୍ରମା କରିଥିଲା। କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ଜିଏସ୍ଟି ଟିକସ ନୀତି ଏବଂ ଅନ୍ୟାନ୍ୟ ଟିକସ ନୀତି ଯୋଗୁଁ ବ୍ୟବସାୟୀଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ବୋଲି ଅଭିଯୋଗ କରିଛନ୍ତି କଟକର ମାଲଗୋଦାମର ବଣିକ ସଂଘ। ତେଣୁ ସରକାର ଏଥିପ୍ରତି ଧ୍ୟାନ ଦେଇ ଜିଏସ୍ଟି ଟିକସ ବ୍ୟବସ୍ଥା ସହିତ ଅନ୍ୟାନ୍ୟ ଟିକସ ବ୍ୟବସ୍ଥାକୁ ସରଳ କରିବାକୁ ଉଦ୍ୟମ କରିବା ଉଚିତ ବୋଲି ମତ ଦେଇଛନ୍ତି ଛତ୍ରବଜାର ପନିପରିବା ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ରନାଥ ସାହୁ।
କଟକ ସହରର ସମସ୍ତ ବ୍ୟବସାୟୀ ଭାଇମାନଙ୍କୁ ଧନ୍ୟବାଦ ଦେବାକୁ ଚାହେଁ କଟକ ଚାମ୍ବର ଅଫ୍ କମର୍ସ ଏବଂ କଟକ ବ୍ୟବସାୟୀ ମହାସଂଘ ତରଫରୁ, ଯେ ସେମାନେ ଠିକ୍ ଜିନିଷ ସଠିକ୍ ଜିନିଷଟା ବୁଝି ଆଜି ବନ୍ଦ କରି ବ୍ୟବସାୟ ଏକତାକୁ ପୁଣି ବଜାୟ ରଖିଛନ୍ତି। ସେଥିପାଇଁ ଆଉ ଥରେ ଧନ୍ୟବାଦ ଦେଉଛି। ଆମେ କୌଣସି ଟ୍ରେନ୍ ରୋକ କିମ୍ବା ପିକେଟିଂ କିମ୍ବା କୌଣସି ଅନୁଷ୍ଠାନକୁ ଆମେ ବନ୍ଦ କରୁନୁ। କେବଳ ଆମ ଦାବି ଯାହା, ଆମେ ଯାହା ଚାହୁଁଛୁ, ଆମର ଦାବିଟା ଜଣାଇବା ପାଇଁ ସରକାରଙ୍କୁ ଆମେ ନିଜ ବନ୍ଦ ଜରିଆରେ ଆମ ନିଜ ନିଜ ଅନୁଷ୍ଠାନ ବନ୍ଦ କରି ଆଉ କୋଭିଡ ନିୟମ ପାଳନ କରି ଏବଂ ଶାନ୍ତି ଶୃଙ୍ଖଳା ସହିତ ଆମେ ବନ୍ଦ ଆଜି ସଫଳ।
ଖୁବ୍ ଶୀଘ୍ର ଲୋକସଭାରେ ସମ୍ବଲପୁରୀ ଭାଷାରେ ନିଜର ମତ ଉପସ୍ଥାପନ କରିବେ ବରଗଡ଼ ସାଂସଦ ସୁରେଶ ପୂଜାରୀ। ବର୍ତ୍ତମାନ ଲୋକସଭାରେ ସମ୍ବଲପୁରୀ ଭାଷାର ଅନୁବାଦକ ନଥିବା କାରଣରୁ ସେ ନିଜ ମାତୃଭାଷାରେ ମତ ଉପସ୍ଥାପନ କରିପାରୁନାହାନ୍ତି। କିନ୍ତୁ ଖୁବ୍ ଶୀଘ୍ର ସେ ଲୋକସଭାରେ ସମ୍ବଲପୁରୀ ଭାଷାରେ ନିଜର ମତ ଉପସ୍ଥାପନ କରିବେ ବୋଲି କହିଛନ୍ତି। ଲୋକସଭାରେ 18ଟି ଭାଷାକୁ ସ୍ୱୀକୃତି ମିଳିଛି। ଲୋକସଭାରେ ଓଡ଼ିଆ ଭାଷା ପାଇଁ ଯେଉଁ ଅନୁବାଦକ ରହିଛନ୍ତି, ସେ ତାଙ୍କୁ ସମ୍ବଲପୁରୀ ଭାଷା ଶିଖାଉଛନ୍ତି।
ନାଇଁ ତ, ସମ୍ବଲପୁରୀ ଭାଷାକୁ ମାନ୍ୟତା ପାଇଁ ତ ସମସ୍ତଙ୍କର ପ୍ରୟାସ ଚାଲିଛି ଏବଂ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ କେମିତି ସମ୍ବଲପୁରୀ ଭାଷା ସ୍ଥାନ ପାଇବ ସେ ବାବଦରେ ଆମର ଯେଉଁ ପ୍ରୟାସ, ତାର ସାଙ୍ଗରେ ସାଙ୍ଗରେ ଏଇଟା ମଧ୍ୟ ପ୍ରୟାସ ଯେ ଓଡ଼ିଶା ସରକାର କମ୍ ସେ କମ୍ ସମ୍ବଲପୁରୀ ଭାଷାକୁ ଯେଉଁ ସ୍ୱୀକୃତି ଦେବା କଥା, ସେଟା ମଧ୍ୟ ରାଜ୍ୟ ସରକାର ଠାରୁ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱୀକୃତି ଲାଭ କରିନାହିଁ।
କରୋନା ଆତଙ୍କକୁ ଦୃଷ୍ଟିରେ ରଖି ପାଳିତ ହୋଇଯାଇଛି ମାଘ ମଣ୍ଡେଇ ଯାତ୍ରା। ପ୍ରତିବର୍ଷ ଏଠାକୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେଉଥିବା ବେଳେ ଚଳିତ ବର୍ଷ କରୋନା ଯୋଗୁଁ ଭକ୍ତ ଶୂନ୍ୟ ସହ ନିରାଡମ୍ବର ଭାବରେ ପାଳିତ ହୋଇଛି ମାଘ ମଣ୍ଡେଇ ଯାତ୍ରା।
ସବୁଜ ବନାନୀ ଭୈରବ ପାହାଡ଼ରେ ପୂଜା ପାଆନ୍ତି ପ୍ରଭୁ ଭୈରବ। କେଉଁ ଆବାହନ କାଳରୁ ପୂଜା ପାଇ ଆସୁଥିବା ଭୈରବଙ୍କ ପାଖରେ ମାଘ ମଣ୍ଡେଇ ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ପ୍ରତିବର୍ଷ ମାଘ ମାସ ଶୁକ୍ଳପକ୍ଷ ଦଶମୀ ଦିନର ଶେଷ ଶୁକ୍ରବାର ଦିନ ଏହି ମାଘ ମଣ୍ଡେଇ ଯାତ୍ରା ପାଳିତ ହୋଇଆସୁଛି। ଏହି ଯାତ୍ରାକୁ ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କ ସୁଅ ଛୁଟିଥାଏ। ମନରେ ବିଶ୍ୱାସ ରହିଛି ଯେ ମାଘ ମାସର ଏହି ଯାତ୍ରାରେ ଭୈରବ ଠାକୁର ଦର୍ଶନ କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ।
ଦେଖନ୍ତୁ, ପ୍ରତ୍ୟେକ ବର୍ଷ ମାନେ ଆବାହନ କାଳରୁ ପ୍ରତ୍ୟେକ ବର୍ଷ ମନ୍ଦିରରେ ଲକ୍ଷ ଲକ୍ଷ ଭକ୍ତଙ୍କୁ ନେଇକି ଯାତ୍ରା ଅନୁଷ୍ଠିତ ହେଉଥିଲା। କିନ୍ତୁ ଏଇ ଯେଉଁ କରୋନାର ଯେଉଁ ଲେଉଟିବା ପରିସ୍ଥିତିରେ ଭକ୍ତଙ୍କ ମନରେ ବି ଟିକେ ଭୟ ଅଛି, ପ୍ରଶାସନର ବି ସଜାଗ କରିଦେଇଛନ୍ତି।
ଶୁକ୍ଳପକ୍ଷ ଦଶମୀ ତିଥି ଶୁକ୍ରବାର ଯୋଉଦିନ ପଡ଼ିବ ସେଦିନ ଏଇ ମାଘ ମଣ୍ଡେଇ ପାଳିତ ହୁଏ। କିନ୍ତୁ ଏହି ପାଳନରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥାଏ। ଆଜି ଦୁଃଖର କାରଣ କରୋନା ମହାମାରୀ ଯୋଗୁଁ ମନ୍ଦିର ପରିଚାଳନା କମିଟିର କିଛି ସତର୍କତା ଅବଲମ୍ବନ କରି ଆମେ ଦର୍ଶନ କରିବାକୁ ପଡୁଛି।
କରୋନା କଟକଣା ଭିତରେ ପାଳିତ ହେଉଛି ମାଘ ମଣ୍ଡେଇ ଯାତ୍ରା। ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଥିବା ବେଳେ ଭକ୍ତମାନେ ମଧ୍ୟ କରୋନା କଟକଣାର ନିୟମ ମାନି ଦର୍ଶନ କରୁଛନ୍ତି। ପ୍ରତ୍ୟେକ ବର୍ଷ ହଜାର ହଜାର ଭକ୍ତଙ୍କ ନିମନ୍ତେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଉଥିଲା, କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ବାତିଲ କରାଯାଇଛି।
ଆଉ ସକାଳେ 4ଟାରୁ ପୂଜା ଆରମ୍ଭ ହେଲା, ସକାଳୁ ଶୁକ୍ଳ ଭୋଗ ଚାଲିଲା, ତାପରେ 6ଟା ଅଧେ 7ଟାରୁ ରୁଦ୍ର ଭୋଗ ଚାଲିଲା। ସବୁ ଦେବୀ ଦେବତା ଆସିବେ, ନାଚି ଗୀତ ଗାଇକି ଆସିବେ, ଆସିକି ତାପରେ ଆରେ ଭୋଗ ଦିଆହବ। ଭୋଗ ଦିଆ ପରେ ତାପରେ ସମସ୍ତେ ଘରେ ଘରେ ଫେରିଯିବେ। ପ୍ରତିବର୍ଷ ଆସୁଥିଲେ ଲୋକେ ଲୋକେ ଲୋକ, ଏ ବର୍ଷ କରୋନା ପାଇଁ ସେ ଟିକେ କମିଛି।
ଆଜି ବର୍ତ୍ତମାନ ଆମର ଏଇଠି ମାଘ ଯାତ୍ରା ଚାଲିଛି। ମାଘ ମାସର ଶେଷ ଶୁକ୍ରବାର ଦିନ ଆମର ଏଇଠି ମାଘ ମଣ୍ଡେଇ ହୁଏ। ତ ଠାକୁରଙ୍କର ଦର୍ଶନ ପାଇଁ ଏଇଠି ମୁଁ ଆସିଥିଲି। ଆଉ ପ୍ରତିବର୍ଷ ତ ଲକ୍ଷ ଲକ୍ଷ ଲୋକ ଆସନ୍ତି, କିନ୍ତୁ ଏଇ ବର୍ଷ କରୋନା ଯୋଗୁଁ ଏତେ ମାତ୍ରାରେ ଭିଡ଼ଟା ହେଇନି। ମନ୍ଦିର ପରିଚାଳନା କମିଟିର ଦାୟିତ୍ୱ ବହୁତ ଭଲ ଅଛି। ବିନା ମାସ୍କରେ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଦଉନାହାନ୍ତି।
କରୋନା କାଳରେ ଚାଲିଛି ପ୍ରଭୁ ଭୈରବଙ୍କ ଯାତ୍ରା। ଆଉ କରୋନାର କଳା ଛାୟାରୁ ଉଦ୍ଧାର ପାଇଁ ଗୁହାରି କରୁଛନ୍ତି ଭକ୍ତ। ବୋରିଗୁମାରୁ ପିମ୍ପସ କୁମାରଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ମହାବିଦ୍ୟାଳୟରେ ଆହେ ଦୟାମୟ ବିଶ୍ୱବିହାରୀର ମଧୁର ଝଙ୍କାର। ପ୍ରଥମ ଥର ପାଇଁ ଏଭଳି ନିଆରା ପଦକ୍ଷେପ ନିଆଯାଇଛି ମାଲକାନଗିରି ମହାବିଦ୍ୟାଳୟରେ। ପ୍ରତିଦିନ ସକାଳୁ ପାଠପଢ଼ା ଆରମ୍ଭ ହେବା ପୂର୍ବରୁ ଶୁଭିଥାଏ ଏହି ମଧୁର ଗୀତର ଗୁଞ୍ଜରଣ, ସୃଷ୍ଟି ହୋଇଥାଏ ଭକ୍ତିମୟ ପରିବେଶ।
କଲେଜର ଶୈକ୍ଷିକ ପରିବେଶ ସହ ଭକ୍ତିମୟ ଗୀତର ସମ୍ଭାର। ଦିନେ ଅଧେ ନୁହେଁ, ପ୍ରତିଦିନ ଶିକ୍ଷାଦାନ ପୂର୍ବରୁ ଶୁଭିଥାଏ ଏହି ଭକ୍ତି ରସାତ୍ମକ ଗୀତର ଝଙ୍କାର। ଆହେ ଦୟାମୟ ବିଶ୍ୱବିହାରୀ ଗୀତରେ ପୁଲକିତ ହୋଇଥାଏ ଶିକ୍ଷାର୍ଥୀଙ୍କ ପ୍ରାଣ। ମାଲକାନଗିରି ସରକାରୀ ମହାବିଦ୍ୟାଳୟରେ ପ୍ରକମ୍ପିତ ହୋଇଥାଏ ଗୀତ। ଛାତ୍ରଛାତ୍ରୀମାନେ ଏହି ଗୀତ ବୋଲିବା ସହ ପବିତ୍ର ଭାବାବେଗରେ ପାଠପଢ଼ା ଆରମ୍ଭ କରିଥାନ୍ତି।
ମୁଁ କହିବା ପାଇଁ ଚାହୁଁଛି ଯେ ସାରା ଓଡ଼ିଶାରେ ଯଦି ଏ ପ୍ରାର୍ଥନାଟା କ୍ଲାସ୍ ପୂର୍ବରୁ ହୋଇଥାଏ, ହେଲେ ଆମର ଯେଉଁ କଳା ସଂସ୍କୃତି ଏଇଟା ଆଗେଇବ। ଏହା ଯଦି ଆମ ଓଡ଼ିଶା ସାରା କଲେଜରେ ଏ ଯେଉଁ ପ୍ରାର୍ଥନାଟା ହୁଏ, ହେଲେ ଏଇଟା ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଆବେଦନ କରୁଛି ଯେ ସବୁ ମହାବିଦ୍ୟାଳୟରେ ପ୍ରାର୍ଥନାଟା ହଉ କ୍ଲାସ୍ ପୂର୍ବରୁ।
ଆଉ ଏଇ ପ୍ରାର୍ଥନାଟି ଗାଇଲା ପରେ ଆମକୁ ଶାନ୍ତି ଶୃଙ୍ଖଳା ବହୁତ ମାନେ ବହୁତ କିଛି ଉପରେ ଆମେ ଶିଖିପାରୁଛୁ। ଆଉ ଆମେ ଆଶା କରୁ, ମୁଁ ଆମମାନେ ସମସ୍ତେ ଆଶା କରୁଛୁ କି ଯେ ଆମ କଲେଜରେ ଯେମିତି ଶାନ୍ତି ଶୃଙ୍ଖଳା ସବୁ ଶିଖା ହେଉଛି, ଅନ୍ୟ କଲେଜରେ ବି ସେଇଟା ଶିଖାଇବାକୁ କହୁଛୁ ଆମମାନେ।
ଅନ୍ତର୍ନିହିତ ଗୁଣାତ୍ମକ ବିକାଶ କକ୍ଷର ସଂଯୋଜକ ଡକ୍ଟର ରଞ୍ଜନ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଜିଲ୍ଲା ସ୍ତରରେ ନିଆଯାଇଥିବା ଏହି ପ୍ରଥମ ପଦକ୍ଷେପକୁ ମିଳିଛି ପ୍ରଶଂସା। ପ୍ରତିଦିନ ସକାଳ 8:30ରେ ବାଜିଥାଏ ଏହି ଭକ୍ତି ସଙ୍ଗୀତ। ଓଡ଼ିଆ ଭାଷା ଓ ସଂସ୍କୃତିକୁ ବଜାୟ ରଖିବା ଲାଗି ନିଆଯାଇଛି ପ୍ରୟାସ।
କଲେଜରେ ଆସିବା ପରେ ଆମେ ପ୍ରତିଦିନ ଆୟଦୟମ ବିଶ୍ୱ ଆୟଦୟମ ସେ ଗୀତ ଆମେ ଗାଉଛୁ। ସେ ଗୀତ ଗାଇବା ଦ୍ୱାରା ସକାଳେ ଆମକୁ ଗୋଟେ ଶାନ୍ତି ମିଳୁଛି, ଆଉ ସେ ଗୀତ ଆମକୁ ଭଲ ଲାଗୁଛି। ଆଉ ସେ ଗୀତ ଆମେ ପ୍ରତିଦିନ ସକାଳେ କଲେଜ ଆସିବା ପରେ ଗୋଟେ ପିରିୟଡ଼ ହେବା ଆଗରେ ଆମେ ସେ ଗୀତ ଗାଉଛୁ।
ମାଲକାନଗିରି ମହାବିଦ୍ୟାଳୟରେ କ୍ଲାସ୍ ଆରମ୍ଭ ପୂର୍ବରୁ ପ୍ରତ୍ୟେକ ଦିନ ଆମର ପିଲାମାନଙ୍କୁ ଆମେ ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନା କରିବା ପାଇଁ କହିଛୁ, ଆଉ ପିଲାମାନେ ଖୁସି ମନରେ କରୁଛନ୍ତି। ଏହାଦ୍ୱାରା କରିବା ଦ୍ୱାରା ଆମର ତ ଗୋଟେ ଲୋକ ସାହିତ୍ୟ ଏବଂ ଲୋକକଳା ବଞ୍ଚେଇ ରଖିପାରିବା, ତା ସହିତ ଆମର ଯେଉଁ ହଜି ଯାଉଥିବା ସଂସ୍କୃତିକୁ ଆମେ ପୁଣି ଦୋହରାଇ ପାରିବା।
ପାଠ ପଢ଼ିବା ସହ ଭକ୍ତି ମାର୍ଗରେ ଛାତ୍ରଛାତ୍ରୀଙ୍କୁ ପଥିକୃତ କରିବା ଲାଗି କଲେଜ କର୍ତ୍ତୃପକ୍ଷ ନେଇଛନ୍ତି ପଦକ୍ଷେପ। ମାଲକାନଗିରିରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରାହୁଲଙ୍କ ସହ ଗୋପୀକୃଷ୍ଣ ପଟ୍ଟନାୟକ, MBC news.
Covid ସଂକ୍ରମଣ ନେଇ ବିଏମ୍ସି କମିଶନରଙ୍କର ପ୍ରତିକ୍ରିୟା। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଆମେ 12ଟି ରାଜ୍ୟରୁ ଓଡ଼ିଶା ଆସୁଥିବା ଲୋକଙ୍କ ଉପରେ ବେଶୀ ନଜର ରଖିବୁ। ପୂର୍ବରୁ ଆମେ ଏୟାରପୋର୍ଟରେ ସ୍କ୍ରିନିଂ ଡେସ୍କ କରିଥିଲୁ। ତେବେ ଆଜି ସନ୍ଧ୍ୟା ସୁଦ୍ଧା ଭୁବନେଶ୍ୱର ରେଳ ଷ୍ଟେସନରେ 3ରୁ 4ଟି ସ୍କ୍ରିନିଂ ସେଣ୍ଟର କରାଯାଇଛି। ଏଥିସହିତ ଗୋଟିଏ ଟେଷ୍ଟିଂ ସେଣ୍ଟର ମଧ୍ୟ କରାଯାଇଛି। ଯେଉଁମାନଙ୍କର ଲକ୍ଷଣ ଦେଖାଯିବ, ସଙ୍ଗେ ସଙ୍ଗେ ସେମାନଙ୍କର ସେଇଠାରେ ହିଁ ଆଣ୍ଟିଜେନ୍ ଟେଷ୍ଟ କରାଯିବ। 12ଟି ରାଜ୍ୟରୁ ଆସୁଥିବା ସମସ୍ତ ଟ୍ରେନ୍ର ଯାତ୍ରୀମାନଙ୍କର ସ୍କ୍ରିନିଂ ବାଧ୍ୟତାମୂଳକ କରାଯିବ। ରେଲୱେ ଷ୍ଟେସନର ପ୍ରବେଶ ଓ ପ୍ରସ୍ଥାନ ଗେଟ୍ରେ ଏହି ସ୍କ୍ରିନିଂ ସେଣ୍ଟର ରଖାଯାଇଛି। ତେବେ ବସ୍ ଷ୍ଟାଣ୍ଡରେ ସ୍କ୍ରିନିଂ ଡେସ୍କ କରିବା ନେଇ କୌଣସି ନିଷ୍ପତ୍ତି ଏପର୍ଯ୍ୟନ୍ତ ବି ହୋଇନାହିଁ। ତଥାପି ଆମେ ସେ ପର୍ଯ୍ୟନ୍ତ ସେ ଆଲୋଚନା ଉପରେ ନିଜର ନିଷ୍ପତ୍ତି ଜଣାଇବୁ, କାରଣ ପ୍ରତିଦିନ ଅନ୍ୟ ରାଜ୍ୟରୁ ବସ୍ ଯୋଗେ ଓଡ଼ିଶା ଆସୁଛନ୍ତି ଅନେକ ଯାତ୍ରୀ। ସମୟ ସରିଛି, ଜିଲ୍ଲା ଖବରକୁ ଏଠି ରଖୁଛୁ। ନମସ୍କାର।